ତୁ ଭାତ ଆଣିଦେଲେ ଗୋଠକୁ ଯିବି ମଣିଆର ମାଲ, ତୁ ଭାତ ଆଣିଦେଲେ ଗୋଠକୁ ଯିବି ମଣିଆର ମାଲ, ବେଳ ବୁଡୁ ହେଲେ କିଳା ପୋତିବି ମଣିଆର ମାଲ, ମୋ ବେଳ ବୁଡୁ ହେଲେ କିଳା ପୋତିବି ମଣିଆର ମାଲ। ହ୍ୟାଲୋ, ତତେ ମୁଁ କହିଥିଲି ପରା,
ହଁ, କଣ?
ଯେତେବେଳେ ଭିଡ଼ ହେଲୁ ମତେ, ମୁଁ ତତେ କଣ କହିଥିଲି?
ହଁ, କଣ କହିଥିଲି? କଣ?
ଦେଖ, ଦେଖି ଚାହିଁକିରି ଘରେ ନ ବସ, ଦେଖି ଚାହିଁକିରି ଘରେ ନ ବସ ମଣିଆର ମାଲ, ଦେଖି ଚାହିଁକିରି ଘରେ ନ ବସ ମଣିଆର ମାଲ, ତତେ ସେ ମୋ ହେଲା ଦଶ ମଣିଆର ମାଲ, ତତେ ସେ ମୋ ହେଲା ଦଶ ମଣିଆର ମାଲ।
ନମ୍ବର ଅଧିକ ନା, ଆଉ ତମେ 13 ନମ୍ବର ଦେବେ ଆଉ।
ହଁ, ମୋ 13 ନମ୍ବର ହେଲେ ତୋର ବାଘ କେତେ ଗୋଟା ଅଧିକ।
ହଁ ହଁ, ଆଉ ମୁଁ ହେଲେ କେଉଁ ଛାଡ଼ିଛି କିଆ ନା?
ହଁ, ଛାଡ଼ିଲୁ ଭାଇ ବାଜିଲା ତାକ ଧୁମକୁ ମଣିଆର ବାପ।
ବାପ ଏ ବାଇଜା ବାଜିଲା ତାକୁ ତୁମକୁ ମଣିଆର ବାପ, ମୁଁ ବାର ଖାଇ ଏବେ 13।
ଭଞ୍ଜମାଟି ଯୋଉଠିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ହେଇଥିଲେ, ସେଇ ମାଟିରେ ମୁଁ ଜନ୍ମ ହେଇଛି, ଜାଣିଛୁ?
ହଁ,
ଘର ହଉଛି ମୋ ଘର ମଣିଆର ମାଲ, ଘର ହଉଛି ଘୁମେଶ୍ୱର ମଣିଆର ମାଲ, ମୋ ମାଷ୍ଟର ହଉଛି ନବ ମାଷ୍ଟର ମଣିଆର ମାଲ, ମୋ ମାଷ୍ଟର ହଉଛି ନବ ମାଷ୍ଟର।
ସାମାନ୍ୟ ଗାଁର ଝିଅ ବୋଲି ଭାବୁଛୁ କିଆ? ମୋ ଗାଁ ହଉଛି ଆଠଗଡ଼ ମଣିଆର ବାପ, ମୋ ଗାଁ ହଉଛି ଆଠଗଡ଼ ମଣିଆର ବାପ, ମୋ ଗୁରୁ ହଉଛି ଚର୍ଚ୍ଚି ମାଷ୍ଟର ମଣିଆର ବାପ, ମୋ ଗୁରୁ ହଉଛି ଚର୍ଚ୍ଚି ମାଷ୍ଟର ମଣିଆର ବାପ।
ହ୍ୟାଲୋ ବାବୁଲି, ମୁଁ ଗରମ ହେଇଗଲି।
ବୋଲେ ବୋଲେ ନବ ଆଜ୍ଞା, ଏବେ ସିନା ନବ ଆଜ୍ଞା ତ ଗୁରୁ ହେଇଗଲେ, ଆଗରୁ ତ ଚର୍ଚ୍ଚି ମାଷ୍ଟର ମାର୍ଦ ତ ପାଠ ହେ ଆଜ୍ଞା।
ହଁ, ଏମିତି ଖାଲି ଗେଞ୍ଜି ହବ
ଖାଲି ଗେଞ୍ଜି ହେକା ମତେ ତ ଗେଞ୍ଜି ଗେଞ୍ଜି ଯାହା ଶିଖେଇଲା ଶିଖେଇଲା, ମୋ ଘଇତାକୁ କିଏ ଊଣା କରିଛି? ହଁ, ନଦୀ ତଳକୁ
ହେଲେ ଶଳା ହାତ କେମିତି କଲେ ବାଇଆ ଶଳା ଇଏ କରାଉଛି ରେ।
ନଦୀ ତଳକୁ ଚାଲିଥିଲେ ପଥରକୁ ନେଇକି ମୋ ଘଇତାକୁ ହେଲେ ଗେଞ୍ଜି ଗେଞ୍ଜି ଉଣା ଗେଞ୍ଜିଛି କି ଆଜ୍ଞା, କହିବାକୁ ନାହିଁ।
ଆମେ ଭଲ ହାତ କହୁନୁ ତୁ। ହ୍ୟାଲୋ, ମତେ ନବ ହେଲା ହେଲେ କମ କରିଛନ୍ତି କି?
ହଁ, କଣ କଲେ?
ଖାଲି ଅଣ୍ଡା ହିଙ୍ଗାରେ ଖେଳି ମତେ ଛଡ଼ା, ମୁଁ ଛଡ଼େଇ ଛଡ଼େଇ ମୋ ଲକ୍ଷ ସରିଯାଉଛି।
କେତେବେଳେ ଛଡେଇ ଦେଇଛି
ହଁ, ହ୍ୟାଲୋ, ଆଜି ଆଉ ମେଳକୁ ଦିଏନି ଲୋ, ମୁଁ ଗରମ ହେଇଗଲିଣି, ଯିବା ଘରକୁ ପଳେଇବା।
କି? ଗରମ ହେଲେ କିଏ କହ ଯାଉ ଏତିକି ଛେଳି ମେଣ୍ଢା ଗାଈ ଗୋରୁ ରଖିଛୁ, ଛେଳି ମେଣ୍ଢାକୁ ଧରିକି ଯାଇ ଚଳୁ।
ସେଇ ମେଣ୍ଢାକୁ ଆଉ ତୁ କଣ ପଇସା ପିଲା ମଜବୁତ କରୁଛୁ?
ହୁଁ, ଆଉ କାମକୁ ସେଟିଂ କରିଦେଲୁ।
ହଉ ଛଡ଼ା, ତତେ କିଏ କହିଲା ଆଉ?
ହେଇଠି ଭୋକ ଲାଗୁଛି, ଭୋକ ଲାଗୁଛି, ମୋଟା ହେଇଛି, ମରିଚ ପୋଟା ହେଇଛି, ତଲାରି ଘୋଟା ହେଇଛି, ତଲାରି କାଟରୁ ତ ଗାଡିରେ ମାରିଦେବୁ।
ହଁ,
ମୁଁ ଯାଉଛି, ମୋର ପିଲାମାନେ କାନ୍ଦୁଥିବେ, ମୁଁ ଗଲେ ପିଲାମାନଙ୍କୁ କ୍ଷୀର ଦେବି। ହଁ, ଯାଉଛି।
ହଁ, ଆଉ ମୁଁ କେମିତି କରିବି?
ବେଳକାଳ ଦେଖିକି ଆଉ ତୁ ତ ସବୁବେଳେ ଛେଳି ମେଣ୍ଢାକୁ ଧରିକି ଚଳିଲୁ, ଦିନେ ଛାଡ଼ି ଦିନେ ଆଉ ଘରକୁ।
ବେଳ କାଳ ଦେଖିକି ଛାଡ଼ିକି ହେ ଏടാ ତୁ ଟିକେ ଏବେ ଛେଳି ମେଣ୍ଢା ଟିକେ ସମ୍ଭାଳ, ସମ୍ଭାଳଟା, ଛେଳି ମେଣ୍ଢା ଟିକେ ସମ୍ଭାଳଟା, ଆମେ ଟିକେ ଦି ଜଣ ଘରକୁ ଯାଇକି ଯାଉଛୁ। ହଁ, ହୁଏ ହୁଏ।
ଭଲ ପତ୍ର କୁହ।
ମୁଁ ହେଇନି, ତୁ ତ ହଉ। ଆଉ ମୁଁ ହେଇନି, ମୁଁ ପଳେଇଲେ ମେଳକୁ ତୁ ପଳେଇବୁ, ଆମେ ଘରେ ଯାଇକି ହେଇଯିବୁ।
ହଉ।
ଘରକୁ ଯିବା, ସିଏ ଜଗିଆ ନା। ଆ ଚାଲ ଚାଲ, ପଳେଇବା ଚାଲ।
ମୁଁ ବାଇଆ ହେଇଯାଇଛି, ମୋ ଆଗ ମାଗିନାର ପୁଅଟା।
କେତେ ନମ୍ବର ମାଇକିନାର ପୁଅଟା ଏଇଟା?
4 ନମ୍ବର ମାଗିନାର ପୁଅଟା।
ସତେକିଆ? ହଁ, ହଉ, ଜଗିଥାଅ। ଚାଲ ଚାଲ, ଯିବା ଚାଲ, ଡେରି ହେଲାଣି। ଘଟଣାଟା ଧରିଦିଅ ଘରେ, ନହେଲେ ଖାଇଅ। ହଁ ହଁ, ଧର।
ମାଡ଼ିଆ ବସିଲା।
କରିପାରିବ କି?
ହଁ।
ଥିଲେ ଈଶ୍ୱର ଦେଗଲେ ବର ଅନ୍ୟ ସେବା ଛାଡ଼ି ସେବା କର।
ଯଥା। ଯଥା।
ସେବା କଲେ ତୋ ଫଳ ପାଏ।
ଯଥା।
କାମ ନାମ ହୁଏ।
ଯଥା।
ଅନ୍ଧକୁ ଚକ୍ଷୁଦାନ ଦିଏ।
ଯଥା।
ଅପୁତ୍ରକୁ ପୁତ୍ରଦାନ ଦିଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ନାମ ଗଜା ହୁଏ।
ଯଥା।
କାଠ କଞ୍ଚା ହୁଏ।
ଯଥା।
ତାଙ୍କର ମନସ୍କାମନା ସିଦ୍ଧି।
ହଁ।
ହେ ଋଷିପୁତ୍ରେ, ଗୋଟେ ରାଜା ଅଛି, ଗୋଟେ ଦୌଡ଼ ଦୌଡ଼ ଘର।
ହଁ। ହଁ। ବାପା, ଏଇଟା କୋଉ ଗାଁରେ ବାପା?
ଏଇଟା ଲିଙ୍ଗନା।
ଲିଙ୍ଗନା ବୋଇଲେ ଏ ଗାଙ୍ଗପୁରରେ ନଥିଲେ ମନ୍ଦିର ପ୍ରତିଷ୍ଠା କରୁଥିଲେ। ଏ ଗାଁର ସରପଞ୍ଚ ଶାନ୍ତନୁ ଭାଇ ସେ କହିଲା, ନନା ନନା ନନା, କଣ ହେଲା ବାପ? ନା, ମୋ ନନା ବଡ଼ ଗୋଟେ ଇଚ୍ଛା ଥିଲା ମନ୍ଦିର ଗୋଟେ ତିଆରି, ତାଙ୍କେ ଆମକୁ ଡାକିଛନ୍ତି। ଏଇଟା ଲିଙ୍ଗନା। ଆଉ ଏ ବୁଝିଲା କଣ ବୋଇଲେ ଡାକିଥିଲା ବୋଇଲେ ଆମକୁ ବାଟ କହିଲନି, ବାଟରେ କହିଲୁ ବୁଲି ବୁଲି ଝିଲି ମିଲି ଆଡ଼େ ବୁଲି ବୁଲି ଝିଲି ମିଲି ପଣା ଖାଇ। ଆସେ ଲଙ୍କା ତିଆରି ହାତେ ତୁମ ହାତେ କୁଶବାରି, ଶ୍ରୀକୃଷ୍ଣ ବାଡ଼ି ଆସେ ଲଙ୍କା ତିଆରି। ବାପ, ଆଜି କଣ କଣ ସାମଗ୍ରୀ ହେଇଯିବ ବାପ?
ଆଜି ବହୁତ କିଛି ସାମାନ ହେଇଛି।
କଣ କଣ ନାଇଁ କହିଲୁ?
ମିଠା ହେଇଛି, ଖଟା, ଚିକେନ ତରକାରୀ, ମାଛ ତରକାରୀ ସବୁ।
ବଢିଆ ହେଇଯିବ। ଆଉ ଅଛଡ଼ା କଦଳୀ?
ଅଛଡ଼ା କଦଳୀ ଭତ୍ତା ହେଇଛି।
ଆଉ ବାରିସିଙ୍ଗିଆ ମୂଳା?
ହଁ।
ବୋଇଲେ ଆମ କକେଇର ଅଛଡ଼ା କଦଳୀ ଖାଇବାକୁ ଭାରି ସର୍ଦ।
ଚାଲ ଚାଲ, ସାମଗ୍ରୀ ହେଇଛି। ଆଉ ତଣ୍ଟି
ମରା ଯାଏ, ଯିଏ ନ ଖାଇବ ଶୋଇ।
ସଖୀ
ବାପା, ଏଇଟା କି ଦୁଆର ରେ ବାପା?
ପୂର୍ବ ଦ୍ୱାର।
ପୂର୍ବ ଦ୍ୱାର। ଆଉ ଏଇଟା କି ଦୁଆର ରେ ବାପା?
ଏଇଟା ଉତ୍ତର ଦ୍ୱାର।
ଏଇଟା କି ଗଳି? ଏଇଟା ଭଲରେ ଜଳୁଛି। ହଁ। ଆଉ ଏଇଟା କିଏ? କି ଗେଟୁ? ଏମିତି ପଇଲା ଗେଟୁ କବାଟ ପଡୁଛି, କିଏ ଆଜି ପଡୁଛି ଯାଉଛି, ପଡୁଛି ଯାଉଛି। ଆଉ ଏଇଟା କଣ? ପାରାଭାଡ଼ି। ଏଇଟା?
ଏଇଟା ଘଣ୍ଟି।
ଘଣ୍ଟି କାହିଁ ବାଜୁନି?
ଏଇଟା ଘଣ୍ଟି ଜଙ୍ଗ ପଡ଼ିଯାଇଛି।
ଏଇଟା କଣ? ହାତ ଭାଡ଼ି। ଏଇଟା ହଲ ହଲ କଣ ହଉଛି?
ବାସା ବାଜୁଛି।
ଆଉ ଏଇଟା?
ଏଇଟା ବଡ ଘଣ୍ଟିଟା।
ବଡ କେଡ଼େ ଶବ୍ଦ ହଉଛି। ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଗତ ସଭ୍ୟହନ୍ତର ଶୁଚିଃ ପାପ ହୋମ ପାପ କର୍ମ ପାପ।